12ରେ ଭାରତ ବନ୍ଦ, ଅଖ ଚକ ବନ୍ଦ। ଗାଡ଼ି ଘୋଡ଼ା ଗଡ଼ିବନି କି ଦୋକାନ ବଜାର ଖୋଲିବନି। ବନ୍ଦ ଡାକରା ଦେଇଛି ଦେଶର 10 ପ୍ରମୁଖ ଟ୍ରେଡ୍ ୟୁନିୟନ, ଯାହାକୁ ସମର୍ଥନ ଜଣାଇଛି ରାଜ୍ୟ କଂଗ୍ରେସ। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତିକୁ ସମାଲୋଚନା କରି ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ଚାରିଟି ଶ୍ରମ କୋଡ, ବିହନ ବିଲ୍ 2025, ବିଜୁଳି ସଂଶୋଧନ ବିଲ୍ ପ୍ରମୁଖ ରଦ୍ଦ ନ କଲେ ସାରା ଦେଶରେ ନିଆଁ ଜଳିବ, ଆନ୍ଦୋଳନ ଚାଲିବ, ଏମିତି କିଛି ଚେତାବନୀ ଦେଇଛନ୍ତି ଦେଶର ପ୍ରମୁଖ ଟ୍ରେଡ୍ ୟୁନିୟନ। 12 ତାରିଖରେ ଉପରୋକ୍ତ ଦାବି ନେଇ ପ୍ରମୁଖ ଟ୍ରେଡ୍ ୟୁନିୟନଗୁଡ଼ିକ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଏହାକୁ ସମର୍ଥନ କରିଛି ରାଜ୍ୟ କଂଗ୍ରେସ।
ଫେବୃଆରୀ 12 ତାରିଖ ଯେଉଁ ଧର୍ମଘଟ ହେଉଛି, INTUC, AITUC, HMS, CITU, AITUC, AICCTU, TUCC, UTUCC, LPF, ସେବା ଏବଂ ତା ସହିତ କେନ୍ଦ୍ର ରାଜ୍ୟ ସରକାରୀ କର୍ମଚାରୀଙ୍କର ସଂଗଠନ, ଇନ୍ସୁରାନ୍ସ ବ୍ୟାଙ୍କ ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ ଏବଂ ଚାଷୀ କମିଟି ସମ୍ମୁଖ ସମସ୍ତଙ୍କ ଉଦ୍ୟମରେ ଧର୍ମଘଟ ଆହ୍ୱାନ ଦିଆଯାଇଛି। ଏହାର ମୁଖ୍ୟ ଦାବି ଚାରୋଟି ଲେବର କୋଡକୁ ତୁରନ୍ତ ପ୍ରତ୍ୟାହାର କରିବା, ଯାହା ଶ୍ରମିକ ବିରୋଧୀ। ପାର୍ଲାମେଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିବା ସିଡ୍ ବିଲ୍ ଏବଂ ଇଲେକ୍ଟ୍ରିସିଟି ବିଲ୍ 2025 ଏବଂ ମନରେଗା, ମହାତ୍ମା ଗାନ୍ଧୀ ମନରେଗାକୁ ଯେଉଁ ନାମ ପରିବର୍ତ୍ତନ କରି ତାକୁ ଏକ ପ୍ରକାର ୱିଡ୍ର କରିବା ପାଇଁ ଉଦ୍ୟମ କରାଯାଉଛି, ପୁନର୍ବାର ସେ ନରେଗାକୁ କାର୍ଯ୍ୟକାରୀ କରିବା।
ଭାରତ ଏବଂ ଆମେରିକା ମଧ୍ୟରେ ବହୁ ପ୍ରତୀକ୍ଷିତ ବାଣିଜ୍ୟ ଚୁକ୍ତିନାମାରେ ଚାଷୀମାନେ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଅନେକ କୃଷକ ସଂଗଠନ ବାଣିଜ୍ୟ ଚୁକ୍ତିନାମାକୁ ସମାଲୋଚନା କରିଛନ୍ତି ଏବଂ ଆସନ୍ତା ସପ୍ତାହରେ ଦେଶବ୍ୟାପୀ ଧର୍ମଘଟକୁ ସମର୍ଥନ ଦେଇଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ମନରେଗା ଉଚ୍ଛେଦ ସହ ଶ୍ରମିକ ବିରୋଧୀ ଚାରି ଶ୍ରମକୋଡ ବାତିଲ ଦାବିରେ ଏହି ଧର୍ମଘଟ ଡାକରା ଦିଆଯାଇଛି। ଶ୍ରମିକ, ସାଧାରଣ ଉପଭୋକ୍ତା ଓ ଚାଷୀମାନଙ୍କର ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓଡ଼ିଶାରେ କଂଗ୍ରେସର ତୃଣମୂଳ ସ୍ତର ଯାଏ ନେତା ଓ କର୍ମୀ ଧର୍ମଘଟକୁ ସମର୍ଥନ କରିବା ପାଇଁ ପିସିସି ପକ୍ଷରୁ ଜିଲ୍ଲା କଂଗ୍ରେସ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା କଂଗ୍ରେସର ମୂଳ ପ୍ରସଙ୍ଗ ମନରେଗା, ବିଜୁଳି ଓ ଧାନ ସଂଗ୍ରହକୁ ଧର୍ମଘଟରେ ଗୁରୁତ୍ୱ ଦିଆଯାଉଥିବା ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଭକ୍ତ ଦାସ। ଏପଟେ ଶ୍ରମିକମାନଙ୍କ କାର୍ଯ୍ୟ ଅବଧି ଓ ମହିଳା ଶ୍ରମିକଙ୍କ କାର୍ଯ୍ୟ ସମୟକୁ ନେଇ ସରକାର କୋହଳ ମନୋଭାବ ଗ୍ରହଣ ନ କଲେ ଆନ୍ଦୋଳନ ତୀବ୍ର ହେବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଆଗାମୀ ଫେବୃଆରୀ 12 ତାରିଖ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ସ୍ୱାଧୀନ ଫେଡେରେସନ ଡାକରାରେ ସାଧାରଣ ଧର୍ମଘଟ ହେବାକୁ ଯାଉଛି। ଏ ସାଧାରଣ ଧର୍ମଘଟ ଚାରୋଟି ଲେବର କୋଡ ପ୍ରତ୍ୟାହାର କରିବା ପାଇଁ, କୃଷକମାନଙ୍କର ଦାବି ପୂରଣ କରିବା ପାଇଁ ଏବଂ ଯୁବକମାନଙ୍କୁ କାମ ଦେବା ପାଇଁ, ଛାତ୍ରମାନଙ୍କୁ ଶିକ୍ଷା ଏବଂ ମହିଳାମାନଙ୍କୁ ଯେଉଁ 12 ଘଣ୍ଟା କାମ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ତା ବିରୁଦ୍ଧରେ ଏ ଧର୍ମଘଟ ହେଉଛି। ମହିଳାଙ୍କୁ ରାତ୍ରିକାଳୀନ କାମ ବନ୍ଦ କରିବା ଏବଂ ତା ସହିତ 8 ଘଣ୍ଟା କାର୍ଯ୍ୟ ବଦଳରେ 10 ଘଣ୍ଟା, 12 ଘଣ୍ଟା କାମ କରାଇବା, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ।
କଂଗ୍ରେସ ସମର୍ଥନ ଜଣାଉଥିବାରୁ ଗୁରୁବାର ପ୍ରସ୍ତାବିତ ଏହି ବନ୍ଦ କେତେ ପ୍ରଭାବିତ ହେବ, ତାହା ଦେଖିବାକୁ ରହିଲା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।